ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗତକାଲି ଲୋୟର ପିଏମଜି ନିକଟ ଏଟିଏମ୍ ସମ୍ମୁଖରେ ଦମ୍ପତିଙ୍କ ଉପରେ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପିଏମଜି ଛକରେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ହତ୍ୟାକାରୀଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗତକାଲି ଲୋୟର ପିଏମଜି ନିକଟ ଏଟିଏମ୍ ସମ୍ମୁଖରେ ଦମ୍ପତିଙ୍କ ଉପରେ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଥିଲେ। ଭୁବନେଶ୍ୱର ପିଏମଜି ଛକରେ ହତ୍ୟା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାରୀଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଗତକାଲି ଲୋୟର ପିଏମଜି ନିକଟ ଏଟିଏମ୍ ସମ୍ମୁଖରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ। ଏହି ଆକ୍ରମଣରେ ସ୍ୱାମୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ସ୍ତ୍ରୀ ଗୁରୁତର ହୋଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କଡ଼ା ସୁରକ୍ଷା ବଳ ମଧ୍ୟରେ ବିଧାନସଭାଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଅଛନ୍ତି ଫୋନ୍ ଲାଇନରେ। ସରୋଜ, ବର୍ତ୍ତମାନ ଯାହା ସୂଚନା ରହିଛି କି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାରେ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯେମିତି ହାଇ ପ୍ରୋଫାଇଲ ଅଞ୍ଚଳ ଯୋଉଟାକି ବିଧାନସଭା ସମ୍ମୁଖରେ ଯୋଉ ଘଟଣା ଘଟିଥିଲା, ଯୋଉଥିରେ କି ଏକ ଦମ୍ପତିଙ୍କ ଉପରେ ଆକ୍ରମଣ ହେଇଥିଲା ଆଉ ସେଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଆଉ ସ୍ତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଆଉ ଏ ଘଟଣାରେ ବର୍ତ୍ତମାନ କମିଶନରେଟ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଏଇ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ସେ ଦୁଇ ଜଣଙ୍କୁ ପୁରୀରୁ ତାଙ୍କୁ ଗିରଫ କରାଯାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ତ ବର୍ତ୍ତମାନ ଦୁଇ ଜଣଙ୍କୁ ନେଇକି ଅଧିକ ପଚରାଉଚରା କରାଯାଉଛି। ଆଉ ଘଟଣାସ୍ଥଳରୁ ଯେହେତୁ ଛୁରୀ ଆଉ ଅନ୍ୟାନ୍ୟ ଯନ୍ତ୍ର ଯୋଉଟା ମିଳିଥିଲା।
ତେବେ ସରୋଜ, କେଉଁ କାରଣରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି ଦୁଇ ଜଣ ଅଭିଯୁକ୍ତ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି ଯେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପୂର୍ବରୁ ମଧ୍ୟ ଜେଲ ଯାଇଥିଲେ ଆଉ ସେମାନଙ୍କର ଯାହା କୁହାଯାଉଛି ଯେ ଦେହ ବ୍ୟବସାୟରେ ସେମାନେ ଲିପ୍ତ ରହିଥିଲେ ଆଉ କେତେ ସମୟରେ ସେମାନେ ଦେହ ଜୀବୀମାନଙ୍କୁ ଆଣିକି ନିୟୋଜିତ ମଧ୍ୟ କରୁଥିଲେ। ଆଉ ଯୋଉ ହତ୍ୟାକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଭଳି କିଛି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନେ ମିଶିକିରି ବେପାର କରୁଥିବାର ଯାହା ଜଣାପଡିଛି। ଆଉ ଏଇ ଯୋଉ ବ୍ୟବସାୟିକ ତାଙ୍କର ଥିଲା, ଯୋଉ ଦେହ ବ୍ୟବସାୟକୁ ନେଇକରି ସେମାନେ କାମ କରୁଥିଲେ, ସେଇ ଘଟଣାକୁ ନେଇକରି ସେମାନଙ୍କ ଭିତରେ କିଛି ଗୋଟେ ବଚସା ହେଇଥାଇପାରେ। ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟାକାରୀ ମାନେ ହତ୍ୟା କରିକି ଫେରାର ହେଇଯାଇପାରନ୍ତି, ତାହା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନାହିଁ। ଯଦିଓ ଏଇଟା ଗୋଟେ ପ୍ରକାର କଥା ସ୍ପଷ୍ଟ ହେଇସାରିଛି ଯେ ଏଇ ଘଟଣାରେ ହତ୍ୟାକାରୀ ମାନେ ହତ୍ୟା କଲା ପରେ ଫେରାର ହେଇଯାଇଛନ୍ତି। ତେଣୁ ଏଇ ଘଟଣାରେ ଆହୁରି ଅଧିକ ତଦନ୍ତ କରାଯାଉଛି। ଆଉ ଘଟଣାସ୍ଥଳରୁ ଯୋଉ ପଥର କିମ୍ବା ଯୋଉ ଛୁରୀ ମିଳିଛି, ସେ ଛୁରୀକୁ ପ୍ରମାଣ ସହକାରେ ବର୍ତ୍ତମାନ ପୋଲିସ ରଖିକି ଫରେନ୍ସିକ ଲ୍ୟାବକୁ ପଠେଇଛି ଆଉ ଅଧିକରୁ ଅଧିକ ପ୍ରମାଣ ଗୋଟାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସବୁଥିରୁ ବଡ କଥା ରହିଛି ଯେ ହାଇ ପ୍ରୋଫାଇଲ ଏରିଆ, ଯୋଉଟାକି ବିଧାନସଭା ସମ୍ମୁଖ ବୋଲି କୁହାଯାଉଛି, ବିଧାନସଭାରୁ 100 ମିଟର ଦୂରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ କମିଶନରେଟ ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା, ଯୋଉଭଳି ଭାବରେ ସିସିଟିଭି ସର୍ଭେଲେନ୍ସ କରାଯାଉଛି, ସେ ସବୁ ଜିନିଷ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଅଞ୍ଚଳ ରହିଥିଲା, ବହୁତ ବଡ ବଡ ଲୋକମାନେ, ଭିଆଇପି ମାନେ ସେ ଅଞ୍ଚଳରେ ସବୁ ରହୁଛନ୍ତି, ତ ସେ ଅଞ୍ଚଳରେ ଏଭଳି ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ କି ନିୟମିତ ଭାବରେ ରାସ୍ତା କଡ଼ରେ ରହୁଛନ୍ତି, ତ ସେମାନଙ୍କ ଉପରେ କାହିଁକି ପୋଲିସର ନଜର ପଡିଲା ନାହିଁ? ସେମାନେ ଏଭଳି ଭାବରେ ଆସିକି ସେ ଜାଗାରେ ରାତି ଅଧିଆ ସେମାନେ ରହୁଥିଲେ। ତା ସହିତ ଏଇ ଯୋଉ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଆସିକି ରହୁଥିଲେ। ଏ ସବୁ ଜିନିଷ ଯେତେବେଳେ ପଦାକୁ ଆସିଛି, ନିଶ୍ଚିତ ଭାବରେ ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଏଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।